ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଦେଇ ପ୍ରସାଦ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଆଜି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ସେ ଟପିକ୍ଟି ହେଉଛି "How to use your internet in flight mode in Odia". ତେଣୁ ଆଜିର ଭିଡ଼ିଓଟି ଆପଣ କେବେ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କୁ ଦିନେ ନା ଦିନେ କାମରେ ଆସିବାର ଅଛି। ମୋଠୁ ପ୍ରୁଫ୍ ନେଇଯାଆନ୍ତୁ, ମୁଁ ଲେଖିକି ଦେଇଦେଉଛି। କାରଣ ଏ ଭିଡ଼ିଓଟା ଆପଣ ଦେଖିବେ, ଯେଉଁ ଟ୍ରିକ୍ଟା ଶିଖିବେ, ଏଇଟା ଆପଣଙ୍କର ଲାଇଫ୍ ଟାଇମ୍ କାମରେ ଲାଗିବ, ଆର ଗ୍ୟାରେଣ୍ଟି ଦେଉଛି ମୁଁ। ତେଣୁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍।
ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆପଣ ଦେଖିପାରିବେ ମୋ ମୋବାଇଲ ଡାଟାଟି ଅନ୍ ଅଛି। ଯେତେବେଳେ ମୁଁ ମୋର ଏୟାରପ୍ଲେନ୍ ମୋଡ଼ ଆକ୍ଟିଭେଟ୍ କରିବି, ଦେଖିବେ ସେଇ ଡାଟାଟି ପଳେଇବ, ଅର୍ଥାତ୍ ମୋର ସିମ୍ଟି ଡିଆକ୍ଟିଭେଟ୍ କଣ୍ଡିସନକୁ ଆସିଯିବ, ଯାହାଫଳରେ କି ନା କଲ୍ କରିହେବ ନା ଇଣ୍ଟରନେଟ୍ ସେବା ପାଇହେବ। ତେଣୁ ଦେଖନ୍ତୁ, ମୁଁ ଯେମିତି ଏୟାରପ୍ଲେନ୍ ମୋଡ଼ ଆକ୍ଟିଭେଟ୍ କଲି, ଡାଟା ପଳେଇଲା। ଏବେ ମୋତେ କ'ଣ କରିବାକୁ ହେବ ନା, ଏବେ ମୋତେ ମୋ ଫୋନ୍ ଡାଇଲରକୁ ଯିବାକୁ ହେବ। ଦେଖନ୍ତୁ, ମୁଁ ମୋ ଫୋନ୍ ଡାଇଲରକୁ ଏବେ ଯିବି। ଫୋନ୍ ଡାଇଲରଟିକୁ ମୁଁ ଏବେ ଓପନ୍ କରିବାକୁ ଯାଉଛି। ଫୋନ୍ ଡାଇଲର ଓପନ୍ କଲି। ଏବେ ମୋତେ ଗୋଟେ କୋଡ଼୍ ଟାଇପ୍ କରିବାକୁ ହେବ, *#*#4636#*# ଏବଂ ଷ୍ଟାର। ଦେଖନ୍ତୁ, ଗୋଟେ ଫୋନ୍ ଇନଫର୍ମେସନ୍ ଅପସନ୍ ଖୋଲିଗଲାଣି। ସେ ଫୋନ୍ ଇନଫର୍ମେସନ୍କୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ତଳେ ଆପଣ ଦେଖିପାରିବେ ଗୋଟେ ସେଲୁଲାର ରେଡ଼ିଓ ଡାଟା ଅଫ୍ ଅଛି ବା ସେଲୁଲାର ରେଡ଼ିଓ ପାୱାର ଅଫ୍ ଅଛି, ତାକୁ ଅନ୍ କରିବେ। ଅନ୍ କଲା ମାତ୍ରେ ହିଁ ଆପଣଙ୍କର ଇଣ୍ଟରନେଟ୍ ସେବା ଚାଲୁ ହେଇଯିବ। ଦେଖନ୍ତୁ, ଉପରେ ଇଣ୍ଟରନେଟ୍ ସେବା ଆରମ୍ଭ ହେବାକୁ ଗଲାଣି ଓ ଆରମ୍ଭ ହେଇଗଲାଣି ମଧ୍ୟ। ଏବେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଖୋଲିବି ଏବଂ ୟୁଟ୍ୟୁବ୍ ଖୋଲି ମୁଁ ଆପଣଙ୍କୁ ଦେଖେଇଦେବି ଯେ କିପରି ଭାବରେ ମୋର ଇଣ୍ଟରନେଟ୍ ସେବା ଚାଲିଛି। ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ ହେଇଗଲାଣି ଏବଂ ଭିଡ଼ିଓ ଗୁଡ଼ାକ ମଧ୍ୟ, ଟ୍ରେଣ୍ଡିଂ ଭିଡ଼ିଓ ଗୁଡ଼ାକ ମଧ୍ୟ ଶୋ କଲାଣି। ତେଣୁ ଆଜିର ଥିଲା ଏଇ ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁମାନେ, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।